ଆମର ଓଡ଼ିଶା ରାଜ୍ୟରେ ମାଲକାନଗିରିରେ ଯେଭଳି ଭାବରେ ଅନ୍ଧବିଶ୍ୱାସକୁ ଲୋକମାନେ ମାନୁଥିଲେ ଏବଂ ଜଣେ ସାଧାରଣ ଡକ୍ଟର, ଯେଉଁଠାରେ କି କୌଣସି ଡକ୍ଟର ଯାଉନଥିଲେ, ସେ ଯାଇ ଆଜି ତାଙ୍କର ମ୍ୟାଲେରିଆ ଏବଂ ବିଭିନ୍ନ ରୋଗର ପୀଡ଼ିତ ଥିବା ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେଲେ ଏବଂ ସେଇଠାରେ କାମ କଲେ ଏବଂ ସେଇ ସିନେମାକୁ ନେଇକିନା ଆଜି ଦମନ ଯେଉଁ ଚଳଚ୍ଚିତ୍ର ଉପସ୍ଥାପନ କରିଛନ୍ତି, ତାହା ସମଗ୍ର ବିଶ୍ୱରେ ଆଜି ଏକ ଚହଳ ସୃଷ୍ଟି କରିଛି। ପ୍ରଥମେ ଓଡ଼ିଆ ଭାଷା, ହିନ୍ଦୀ ଭାଷା ଅଛନ୍ତି ବହୁତ ରାଜଗାଙ୍ଗପୁରର ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ ନେତା, ସରପଞ୍ଚ, ସମିତି ସଭ୍ୟ, ମହିଳା ନେତ୍ରୀ ସମସ୍ତେ ଆଜି ତ୍ରିବେଣୀ ହଲରେ ଉକ୍ତ ସିନେମା ଦେଖିଛନ୍ତି।
ଯେକୌଣସି କାମକୁ ଯଦି ଜଣେ ଲୋକ ଚାହିଁବ ଫୁଲଫିଲ୍ କରିବା ପାଇଁ, ପ୍ରଶାସନ ବି ତାକୁ ସାଥ ଦେବ। ତ ମୁଁ ଧନ୍ୟବାଦ ଜଣେଇବି ଏ ପିକ୍ଚର ମୁଭି ଇଏ ଜରିଆରେ କି ଆମକୁ ଗୋଟେ କିଛି କାମ କରିବାର ଇନ୍ସପିରେସନ୍ ଦେଉଛି ଆଉ ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ରାସ୍ତା ଦେଖାଉଛି।
ରୂପ ଧାରଣ କରିଥିଲା ଏବଂ ଅନେକ ଆମ ପାଖରୁ ଚିରଦିନ ପାଇଁ ଆପଣଙ୍କର ମ୍ୟାଲେରିଆରେ ସେ ବିଦାୟ ନେଇ ଚାଲିଗଲେ। ଏବଂ ଆଦିବାସୀ ସମାଜକୁ ଗୋଟେ ଏତିକି ଆପଣଙ୍କ ଗୋଟେ ବାର୍ତ୍ତା ଦେବୁ ଯେ ଆପଣମାନେ ଅନ୍ଧବିଶ୍ୱାସଠୁ ଆପଣମାନେ ଦୂରରେ ରୁହନ୍ତୁ ଏବଂ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଆପଣଙ୍କର ସୁଯୋଗ, ଡାକ୍ତରୀ ଏବଂ ମିଶନ ଶକ୍ତି ସହିତ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶା ସରକାରଙ୍କୁ ଆଗେଇ ନିଅନ୍ତୁ। ଏ ହେଉଛି ମୋର ଗୋଟେ ସମାଜସେବୀ ହିସାବରେ ବାର୍ତ୍ତା।
ରାଜଗାଙ୍ଗପୁରର ଆମର SHG ମା ମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ଏଠି ରଶ୍ମି ମ୍ୟାଡ଼ାମ୍ ଅଛନ୍ତି ଆଉ ଦିଦିମାନେ ସମସ୍ତେ ଅଛନ୍ତି ଯେଉଁ ଲିଡରସିପ୍ ନେଉଛନ୍ତି ରାଜଗାଙ୍ଗପୁରର। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଇଏ ପିକ୍ଚର।
ତାଙ୍କର ଯେଉଁ ଆମର ପ୍ରଶାସନିକ ଦ୍ୱାରା ଯେଉଁ ଡକ୍ଟରମାନଙ୍କୁ ସେ ଶିକ୍ଷା ଦେଇଛନ୍ତି, ତାଙ୍କ ଦ୍ୱାରା କଲେକ୍ଟରଙ୍କର ଯେଉଁ ଟିମ୍ଟା ଗଲା, ଆମକୁ ବହୁତ ଶିକ୍ଷିତ ମିଳିଛି। କାହିଁକି ଆମର ଏଠି MBK ମାନେ ବି ଅଛନ୍ତି ଆଉ ଯେତେ ଆଶା କର୍ମୀ ମାନେ ବି ଅଛନ୍ତି, ଆମର ଏଇଠାରେ ଆମର ଅଙ୍ଗନବାଡ଼ି ଦିଦି ମାନେ ବି ଅଛନ୍ତି। ସେମାନେ ବି ଫିଲ୍ କଲେ ଆମେମାନେ ଏଇଭଳିଆ କାମ କରୁଛୁ ଯେହେତୁ ଆମ
ଏକଦମ ସୁପର ହିଟ୍। ଆଉ ଏ ସିନେମାଟି ପ୍ରତ୍ୟେକ ଗାଁ ଗାଁ ଗହଳିରେ ଦେଖାଯାଉ, ଲୋକମାନେ ଜାଣିପାରିବେ କେମିତି ବାବୁସାନ ବାବୁ ହିରୋ ସାଜିକିରି ମ୍ୟାଲେରିଆ ଉପକରଣ ପାଇଁ ଦୁର୍ଗମ ଅଞ୍ଚଳରେ ଯାଇକରି ବୁଝାଉଛି। ସେମିତି ଟିମ୍ ୱାର୍କ ହେଲେ ଅଙ୍ଗନବାଡ଼ି, ଆଶା ଦିଦି, ଯେମିତି ସରପଞ୍ଚ, PRI member ମାନେ ଅଛନ୍ତି, ଏଭଳି ଆମେ ଲୋକଙ୍କୁ ପାଖକୁ ଉପସ୍ଥାନ କଲେ ନିଶ୍ଚୟ ଆମେ ଜିରୋ ମ୍ୟାଲେରିଆ କରିପାରିବା।
ମଶାରୀ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ସେତେବେଳେ ଏଇ ଆମ ରାଜଗାଙ୍ଗପୁରରେ ଆମେ ୱାର୍ଡ ୱାର୍ଡରେ ବି ମଶାରୀ ବଣ୍ଟନ କରିଥିଲୁ। ତ ଏଇଟା ଦେଖିକି ମୋତେ ଭଲ ଲାଗିଲା କି ଗୋଟେ ମେସେଜ ଯାଉଛି ପବ୍ଲିକ ପାଖରେ। ଆଉ ମାଲକାନଗିରି ତ ଏମିତି ଦୁର୍ଗମ ଅଞ୍ଚଳ, ସେଇଠି ଲୋକ
ସମସ୍ତ ଆମର ସହକର୍ମୀମାନଙ୍କୁ ମୁଁ ବି ଆଶା କରେ ଯେ ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲାଇ ଏହିଭଳି କାମ କଲେ ଆମ ଦେଶର ଉନ୍ନତି ହେବ, ଆମ ଗ୍ରାମ ଉନ୍ନତି ହେବା ସହିତ ସାରା ପୃଥିବୀ ଉନ୍ନତି ହେଇପାରିବ, ଏଇ ଆଶା ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି।
ଏବଂ ସେମାନେ ଦମନ ସିନେମା ଦେଖିଲା ପରେ ଅତ୍ୟନ୍ତ ଖୁସି ଏବଂ ଜନସାଧାରଣ ପାଇଁ ସେମାନେ ଏକ ସୁନ୍ଦର ବାର୍ତ୍ତା ପଠେଇଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।